ମୁଁ ଫେସବୁକ୍ରୁ ଗୋଟେ କିଡ଼୍ସ ଫ୍ୟାସନ୍ ମଡ଼େଲିଂର ଗୋଟେ ଆଡ଼୍ସ ଦେଖିଥିଲି। ସେଇଥିରେ ଛୋଟ ଛୁଆଙ୍କୁ ଏଇ ମଡ଼େଲିଂ ପାଇଁ ଟ୍ରେନିଂ ଦିଅନ୍ତି। ସେଇଥିରେ ମୁଁ ମୋ ମେସେଜ୍ କଲା ପରେ ସେ ଗୋଟେ ଗ୍ରୁପ୍କୁ ଜଏନ୍ ହେବା ପାଇଁକି ଲିଙ୍କ୍ ଦେଲେ। ମୁଁ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ କହିଲେ, ଆପଣ ପୁଅର ଗୋଟେ କି ତିନିଟା ଫଟୋ ସେଣ୍ଡ କରନ୍ତୁ। ମୁଁ ଫଟୋ ସେଣ୍ଡ କଲି। ତାପରେ ସେ ସିଲେକ୍ଟ କରିକି ଗୋଟେ ରେଜିଷ୍ଟ୍ରେସନ୍ କାର୍ଡ଼ ଦେଲେ। କହିଲେ, ଆପଣ ପୁଅର ରେଜିଷ୍ଟ୍ରେସନ୍ ହେଇଯାଇଛି, ଆମେ ଆପଣଙ୍କୁ ଏବେ କିଛି ଟାସ୍କ ଦେବୁ, ସେଇ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କଲେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ କାର୍ଡ଼ରେ ପଏଣ୍ଟସ୍ ଗୁଡ଼ା ଉଠିବ। 100 ପଏଣ୍ଟସ୍ ହେଲା ପରେ ଆପଣଙ୍କ ପୁଅକୁ ଆମେ ଟ୍ରେନିଂ ପାଇଁ ଡକେଇବୁ। ମୁଁ ଯେଉଁ ଗ୍ରୁପ୍ରେ ଜଏନ୍ ହେଇଥିଲି, ସେଥିରେ ଆହୁରି ବି ବହୁତ ଲୋକ ଥିଲେ, ପାଖାପାଖି 300 400 ଲୋକ ଥିଲେ। ସମସ୍ତେ ବି ସେମିତି ଟାସ୍କ କରୁଥିଲେ। ତ ସେଥିଲାଗି ମୁଁ ବିଶ୍ୱାସ କଲି, ମୁଁ ଭାବିଲି ଟ୍ରଷ୍ଟେଡ଼ ବୋଲି।
ଟଙ୍କା କୋଉ ସମୟରେ ମାଗିଲେ?
ଟଙ୍କା ତାପରେ ଏମିତି କିଛିଟା ଟାସ୍କ କଲା ପରେ ଗୋଟେ କହିଲେ, ଏଇଟା ଗୋଟେ ଆମର ଗୋଟେ ମର୍ଚାଣ୍ଟ ମିଶନ, ଏଇ ମିଶନ କମ୍ପ୍ଲିଟ୍ କଲେ ଆପଣଙ୍କୁ ଏଥିରେ 20 ପଏଣ୍ଟସ୍ ମିଳିବ। ଏମିତି ଗୋଟେ ଗୋଟେ ପଏଣ୍ଟସ୍ ମିଳୁଥିଲା। ସେ 20 ପଏଣ୍ଟସ୍ ମିଳିବ, ଯେଉଁଟାକି ଜଲ୍ଦି ଆପଣଙ୍କୁ ଡକେଇବା ପାଇଁକି ଆମକୁ ସୁବିଧା ହେବ। ତ ସେଇଥିରେ ଫାଷ୍ଟ ମୋତେ କହିଲେ, 2000 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ଆମେ ଘଣ୍ଟେ ପରେ ରିଟର୍ଣ୍ଣ କରିବୁ ଟାସ୍କ କଲା ପରେ। ମୁଁ 2000 ଟଙ୍କା ଇନଭେଷ୍ଟ କଲି। ତାପରେ ମୋତେ ଗୋଟେ ପେଜ୍ ଲାଇକ୍ କରିବାକୁ କହିଲେ, ଏମିତି ଯାଇକି ଅର୍ଡ଼ର ପ୍ଲେସ୍ କରିବାକୁ କହିଲେ। ସେଗୁଡ଼ା ସବୁ ମୁଁ କଲି। ତାପରେ ସେ ବି 2800 ଟଙ୍କା ରିଟର୍ଣ୍ଣ କଲେ। ନେକ୍ସଟ ତାପରେ ଯେତେବେଳେ ପୁଣି ଆଉ ଥରେ ସେଇ ମିଶନକୁ ଇନଭାଇଟ୍ କଲେ, କିନ୍ତୁ ସେଥିରେ କହିଲେ ଆଉ 2000 ଟଙ୍କା ସ୍ଲଟ୍ ନାହିଁ, ଆପଣଙ୍କୁ 5000 ଟଙ୍କା କରିବାକୁ ପଡ଼ିବ। ମୁଁ 5000 ଟଙ୍କା କଲି। 5000 ଟଙ୍କା କରିସାରିଲା ପରେ କହୁଛନ୍ତି କି ନାଇଁ, ଆପଣଙ୍କୁ ଏବେ ଲଗାତାର ତିନିଟା ଟାସ୍କ କରିବାକୁ ପଡ଼ିବ, ତିନିଟା ଟାସ୍କ କଲେ ଯାଇକି ଆପଣଙ୍କ ପଇସାଟା ରିଫଣ୍ଡ ପାଇପାରିବେ।
ଏମିତି କେତେ ପଇସା ଲୁଟି ନେଲେ?
ଏମିତି ଫାଷ୍ଟ ମୁଁ 5000 ଟଙ୍କା ପଠେଇଥିଲି, ତାପରେ 38,000 ଟଙ୍କା, ତାପରେ 70,000 ଟଙ୍କା, ଚାରିଥର 20 20 ହଜାର ଟଙ୍କା କରି 60,000 ଟଙ୍କା, ଆଉ କାଲି ସକାଳେ 10,000 ଟଙ୍କା। ମୋର ଡାଉଟ୍ ହେଇଥିଲା। ମୁଁ ବି ତାଙ୍କୁ ଯେତେବେଳେ 38,000 ଟଙ୍କା ପଠେଇ ସାରିଲି, ତାପରେ ମୋ ଡାଉଟ୍ ହେଲା ଯେମିତି ମୁଁ କେତେ ଟିକେ ତାଙ୍କୁ ପ୍ରେସର୍ ଦେଲି କି ନାଇଁ ମ୍ୟାଡ଼ାମ୍, ମୋର ଆଉ ଏ ଗେମ୍ ଖେଳିବାର ନାହିଁ, ମୁଁ କୁଇଟ୍ କରିଯାଉଛି, ଆଉ ମୋର ବି ସେ ଟାସ୍କ ଦରକାର ନାହିଁ। ନା, ନାଇଁ ନାଇଁ, ଆପଣ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ସେ ମୋତେ ଗୋଟେ ଏଗ୍ରିମେଣ୍ଟ ପେପର୍ ପଠେଇଥିଲେ।
କଥା ହଉଥିଲେ ଫୋନରେ?
ନାଇଁ, ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିକି ଆଜ୍ଞା କହିଲେ, ଆପଣ ଆଉ ଏଇ ଟାସ୍କରୁ କିଛି କୁଇଟ୍ କରିପାରିବେନି, ସେମିତି କଲେ ଆପଣ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଆପଣଙ୍କ ନାଁରେ କେସ୍ ହେବ, ଏମିତି କହିଲେ।
ଆପଣ କଣ କରନ୍ତି?
ଡରେଇଲେ।
ମୁଁ ଜଣେ ହାଉସ୍ ୱାଇଫ୍, ମୁଁ କିଛି କରେନି। ମୁଁ ଘରେ ଯାଇ, ମୋ ହଜବେଣ୍ଡ ଡ୍ରାଇଭର, ସିଏ ଯାହା ତାଙ୍କଠୁ ହିଁ ମୁଁ ଏମିତି ପଇସା ଆଣିକି ଏଇଠି ଇନଭେଷ୍ଟ କରିଥିଲି।